ହ୍ୟାଲୋ, ହାଏ, ନମସ୍କାର। Welcome to my channel Nirupama blogs. ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନିଆରା କାହାଣୀ ଶୁଣେଇବି, ଯାହାର ନାମ ସ୍ବପ୍ନହରା ନାୟିକା। ଏକ କରୁଣ ଝିଅର କାହାଣୀ। ଝିଅଟିଏ ବିବାହ କରିବା ପୂର୍ବରୁ ତା ରାଜକୁମାରକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। କିନ୍ତୁ ସବୁ ଝିଅଙ୍କ ଭାଗ୍ୟରେ ତାହା ନଥାଏ। ଅଧିକାଂଶ ଝିଅର ସ୍ୱପ୍ନ ପାଣି ଫୋଟକା ପରି ଫାଟି ଯାଇଥାଏ। ଆଜି ସେମିତି ଏକ ଝିଅର କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି। କୁଆଁରୀ ଜୀବନରେ ଅନେକ ସ୍ୱପ୍ନ ଦେଖିଥିଲା ସରିତା, ତା ସ୍ୱପ୍ନର ରାଜକୁମାରକୁ ନେଇ। ଠିକ୍ ସବୁ ଝିଅମାନେ ଯେମିତି ସ୍ୱପ୍ନ ଦେଖନ୍ତି। ତା ମନରେ କେତେ ପ୍ରକାର ଚିନ୍ତା, କେତେ ବାସନା, କେତେ ମୋହ, ସବୁ ତା ସ୍ୱପ୍ନର ପତି ପରମେଶ୍ୱରଙ୍କୁ ନେଇ। କେବେ ଦେଖିନଥିବା ଲୋକଟାକୁ ନେଇ ମନରେ ଅନେକ ଆଶା ଓ ଉଦ୍ଦୀପନା ସାଇତି ରଖିଥିଲା ସେ। ଶ୍ରିୟା ଭାଉଜଙ୍କୁ ଦେଖି ସେ ଭାବେ, ମୁଁ ବି ଭାଉଜଙ୍କ ଭଳି ସୁଗୃହିଣୀଟିଏ ହେବି। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସେବା କରିବି। ନଣନ୍ଦକୁ ଭଉଣୀ ଭଳି ସ୍ନେହ ଦେବି। ଦିନରାତି ସ୍ୱାମୀଙ୍କ ମନ ନେଇ ଚଳିବି। ମନରେ ମନ୍ଦିର ରଖି ଈଶ୍ୱର ଭାବି ପୂଜା କରିବି। କେବେ ବି ଅବହେଳା କରିବିନି। ଭାଉଜଙ୍କୁ ଯେପରି ଭାଇ ଗଳାମାଳି କରିଛନ୍ତି, ସେତିକି ଭଲପାଇବା ମୋ ସ୍ୱାମୀ ବି ମୋତେ ଠିକ୍ ସେତିକି ଭଲପାଇବା ଦେବେ। ଦୁନିଆରେ ମୋ ବ୍ୟତୀତ ଆଉ କୌଣସି ଝିଅକୁ ଆଡ଼ ନୟନରେ ଚାହିଁବେନି। ମୁଁ ବି ଠିକ୍ ତାଙ୍କୁ ସେତିକି ଭଲ ପାଇବି। ମୁଁ ବି ମୋ ହୃଦୟରୁ କେବଳ ତାଙ୍କୁ ହିଁ ସମର୍ପଣ କରିବି। ମୋ ତନୁ ମନ ସବୁ ତାଙ୍କରି ପାଦତଳେ ଅଜାଡ଼ି ଦେବି। ସରିତା ଯେଉଁ ଦିନକୁ ଅପେକ୍ଷା କରିଥିଲା ସେଦିନ ପାଖେଇ ଆସିଲା। ଆସିଲେ ତାର ସେଇ ସ୍ୱପ୍ନର ରାଜକୁମାର, ବର ବେଶ ସାଜି ପାଲିଙ୍କିରେ ବସି। ତାଙ୍କୁ ଦେଖିବା ପାଇଁ ସରିତା ମନ ଖାଲି ବ୍ୟାକୁଳ ହେଉଥାଏ। ବଧୂ ବେଶରେ ବସିଥାଏ ସରିତା। ତା ବରକୁ ଦେଖି ସାଙ୍ଗସାଥିମାନେ ଟାପରା କରୁଥାନ୍ତି। କିଏ କହୁଥାଏ, ହେ ସରିତା, ତୋ ବରଟା କି ମସ୍ତ ଦେଖାଯାଉଛି ମ। ଏମିତି ଅନେକ କଥା। ସରିତାର ବର ରୋଷଣୀ କରି ଯେତେବେଳେ ଗାଁ ଦାଣ୍ଡରେ ଆସୁଥାଏ, ସେତେବେଳେ ଲୋକ କହିଲେ, ମଧୁ ସ୍ୱାଇଁ ଜ୍ୱାଇଁଟିଏ କରିଛି ଏକା, ଦାଣ୍ଡଟା ପୂରି ଯାଉଛି। ବାଛି ବାଛି ଝିଅ ନାଖି ଜ୍ୱାଇଁ ହୋଇଛି। ଯା ହେଉ, ମା ଛେଉଣ୍ଡ ଛୁଆଟା ଆଜି କୂଳରେ ଲାଗିଲା। ବିବାହ ବେଦୀରେ ଓଢ଼ଣୀ ଫାଙ୍କରୁ ଟେରେଇ ଟେରେଇ ତା ମନର ମଣିଷକୁ ଦେଖିଲା। ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ଝିଅ ଜ୍ୱାଇଁ ବିଦା ହେଲେ। ଆଜି ମଧୁ ସ୍ୱାଇଁ ଘର ଭାରି ଖାଁ ଖାଁ ଲାଗୁଛି। ଶ୍ରିୟା ଭାଉଜ ତାଙ୍କ ଗେହ୍ଲି ନଣନ୍ଦ ପାଇଁ ମୁଣ୍ଡ ପିଟି କାନ୍ଦୁଛନ୍ତି। ସରିତାର ଭାଇ ରାଜୁ ଓ ବାପା ମଧୁବାବୁ ସମସ୍ତଙ୍କ ଆଖିରେ ଖାଲି ଲୁହ। କିଏ କାହାକୁ ବୁଝାଇବ? ଝିଅ ବିଦା ପଛେ ପଛେ ବନ୍ଧୁବାନ୍ଧବମାନେ ଜଣ ଜଣ କରି ଯେଝା ଘରକୁ ଚାଲିଗଲେଣି। ଖାଲି ବୁଢ଼ୀ ପିଇସୀଟା ଅଛି। ସେ ଆସି କହିଲା, ମଧୁ, କାହିଁକି କାନ୍ଦୁଛୁ କହିଲୁ? ଝିଅ ଜନମ ତ ପର ଘରକୁ। ତୁ ଯେତେ ମୁଣ୍ଡ ପିଟି କାନ୍ଦିଲେ ସେ କ'ଣ ଆଉ ତୋର ହବ? ରାଜୁ ଆସି କହିଲା, ବାପା, ସରିତାଟା ଚାଲିଗଲା ସିନା, ମୋ ଖବର ବୁଝିବ କିଏ? ବାହାରୁ ଆସୁ ଆସୁ କହୁଥିଲା, ଭାଇ, ଏତେ ଡେରି ହେଲା କ'ଣ ପାଇଁ? କିଛି ଖାଇନ, ଭାରି ଶୁଖିଲା ଦିଶୁଛ। ହାତକୁ ପାଣି ବଢ଼େଇ ଦେଉଥିଲା। ଗାମୁଛା, ଲୁଙ୍ଗି ସବୁକିଛି। ତା ଭାଉଜକୁ କାମ କରାଇ ଦେଉନଥିଲା। କହୁଥିଲା, ତମେ ବସ, ଆଗକୁ ତମ ପାଇଁ ବହୁତ କାମ ଅଛି। ମୁଁ ଯୁଆଡ଼େ ଯାଉଛି ଖାଲି ତା ଭାଇ ଡାକ ଶୁଭୁଛି। ବାସର ରାତିରେ ତାର ସ୍ୱାମୀର ଆଗମନକୁ ଅପେକ୍ଷା କରିଥାଏ ସରିତା। ଅନେକ ପ୍ରତୀକ୍ଷା ପରେ ନଣନ୍ଦ ଆସି କହିଦେଇଗଲା, ଭାଉଜ, ଭାଇ ଆସୁଛନ୍ତି। ଆଜିଠୁ ମୋ ଭାଇ ତମକୁ ଲାଗିଲେ। ମୁଁ ଯାଉଛି, ସକାଳୁ ଦେଖାହେବା। ଗେହ୍ଲା ଦିଅର ପଶିଆସି କହିଲା, କ'ଣ ଭାଉଜ, ଓଢ଼ଣାଟା ଟେକିବନି? ତୁମର ଏଇ ସୁନ୍ଦରିଆ ମୁହଁଟାକୁ ଖାଲି ଭାଇକୁ ଦେଖାଇବ? ଦିଅର କହିଲା, ସତ କହୁଛି ଭାଉଜ, ତମେ ତମର ସୁନ୍ଦରିଆ ମୁହଁଟାକୁ ନ ଦେଖାଇଲେ ଆଜି ମୁଁ ଏଠୁ ଯାଉନି। ପହଞ୍ଚିଗଲେ ସରିତାର ସ୍ୱାମୀ ଦୀପକ। ଆଉ ପଦେ ବି କିଛି ନ କହି ଭୟରେ ପଳେଇଥିଲା ସଂକଳ୍ପ। ସରିତା ଠିଆ ହୋଇ ଏବଂ ପ୍ରଣାମ କରି ସ୍ୱାମୀଙ୍କ ଆଜ୍ଞାକୁ ଅପେକ୍ଷା କଲା। ସରିତାକୁ ନ ଦେଖି ବାପାଙ୍କ କଥାରେ ବିବାହ କରିଥିଲେ ଦୀପକ। ଓଢ଼ଣା ଟେକି ଦୀପକ ଯେତେବେଳେ ସରିତାକୁ ଦେଖିଥିଲେ, ଆଖି ତାଙ୍କର ଝଲସି ଯାଇଥିଲା। ଆପେ ଆପେ ପାଟିରୁ ତାଙ୍କର ବାହାରି ପଡ଼ିଲା, ଆଃ, କି ସୁନ୍ଦର! ବାପାଙ୍କ ଚଏସ୍‌ଟାକୁ ମାନିବାକୁ ପଡ଼ିବ। ଉଭୟ ରାତିଟିକୁ ଖୁବ୍ ଉପଭୋଗ କରିଥିଲେ। ଦିନ ପରେ ଦିନ ବିତିଗଲା। ସରିତା ନିଜ ସ୍ନେହରେ ସାରା ପରିବାରଟିକୁ ଏକ ସୂତ୍ରରେ ବାନ୍ଧିଦେଲା। ସାରା ଗାଁରେ ସରିତାର ପ୍ରଶଂସା। ଏସବୁ ଭଲ ନ ଲାଗୁଥାଏ ଦୀପକକୁ। ସେ ଜଣେ ବିଚିତ୍ର କିସମର ଲୋକ। କେହି ଯଦି ସରିତାର ପ୍ରଶଂସା କରୁଥିଲା ତାକୁ ବରଦାସ୍ତ ହେଉନଥିଲା।
ଧୀରେ ଧୀରେ ସରିତା ତା' ସ୍ୱାମୀଙ୍କୁ ଚିହ୍ନିବାରେ ବାକି ରଖିଲାନି। ସରିତାର ଖୋଲା ହୃଦୟଟାରେ ଅଙ୍କୁଶ ଲାଗିଗଲା। ନଣନ୍ଦ, ଦିଅର, ଶାଶୁ, ଶ୍ୱଶୁର, ଗାଁ ଗଣ୍ଡାଠାରୁ ସାଇ ପଡ଼ିଶା ସମସ୍ତଙ୍କ ସହ ଭାବିଚିନ୍ତି କଥା ହେବାକୁ ପଡ଼ୁଥିଲା। ଦୀପକ ଚାହୁଁଥିଲେ ଆବଶ୍ୟକ ପଡ଼ିଲେ ମୋ ସହ କଥାବାର୍ତ୍ତା ହେବ। ମୋ ବ୍ୟତୀତ ଦ୍ୱିତୀୟ ଲୋକକୁ ସେକଥା ହେଉନଥିଲେ। ଏକରକମ ମୂକ ପରି ଚଳିବାକୁ ପଡ଼ୁଥିଲା ତାକୁ। ହଁ ନାଇଁରେ ସରୁଥିଲା ତାଙ୍କ ସମୟ। ସରିତା ଅନୁମାନ କରିନେଲା ତା' ଭବିଷ୍ୟତ। ବହୁତ ଚେଷ୍ଟା କରୁଥିଲା ସ୍ୱାମୀକୁ ବଦଳେଇବା ପାଇଁ, ପାରିଲାନି। ଶାଶୁ କହିଲେ, ମା'ରେ, ସେ ସବୁଦିନ ସେମିତି। ଆମେ ଭାବିଥିଲୁ ବାହା କରିଦେଲେ ବଦଳିଯିବ। ତୁ ଟିକେ ଚଳେଇ ନେବୁ। ସରିତା ବହୁତ କାନ୍ଦିଥିଲା। ଯେଉଁ ମନର ମଣିଷ ପାଇଁ ଶୟନେ ସପନେ ଜାଗରଣେ ଭାବି ହେଉଥିଲା ସେ ଜଣେ ନିଃସଙ୍ଗ ଲୋକ। ତାଙ୍କର ପତ୍ନୀ ହିଁ ଆବଶ୍ୟକ ନଥିଲା। ତା'ର ସ୍ୱଚ୍ଛ ନିର୍ମଳ କାଚର ହୃଦୟଟା ଭାଙ୍ଗି ଚୁରମାର ହୋଇଗଲା। ସେ କାଚର ଟୁକୁଡ଼ା ସାଉଁଟୁ ସାଉଁଟୁ ଭାବୁଥିଲା କୁଆଁରୀ ଜୀବନର କଥା। ସମସ୍ତଙ୍କ ମୁହଁରେ ଥିଲା ସରିତା, ଯା'ର ରୂପ ଗୁଣରେ କେହି ସରି ନଥିଲେ ତାଙ୍କ ଗାଁରେ। ବାପା, ଭାଇ, ଭାଉଜଙ୍କ ଅତି ଆଦରଣୀୟ ସେ। ଦୁନିଆରେ ବହୁତ ଏମିତି ସ୍ୱାମୀ କାହାର ନଥିବେ। ସରିତା ଦ୍ୱାରା ଅନେକ କାମ କରାନ୍ତି। ରାତି ହେଲାବେଳକୁ ଥକିଯାଏ ସିଏ। ତଥାପି ମନ ମାନି ନଥାଏ ତାଙ୍କର କାମ ଭିତରୁ ଜିରାରୁ ଶିରା କାଢ଼ି ଗାଳି ଦିଅନ୍ତି। ତଥାପି ଶାଶୁ, ନଣନ୍ଦ, ଦିଅର ସ୍ନେହରେ ମନକୁ ବୁଝାଇ ନିଏ ସେ। ଚାକିରି ଜାଗାକୁ ନେଇଗଲେ ସରିତାକୁ। ସେତେବେଳକୁ ସବୁ ସ୍ୱପ୍ନମାନ ଜାଗ୍ରତ ହୋଇଗଲେଣି। ନିଦ ହଜିଗଲାଣି। ଆଉ ସ୍ୱପ୍ନମାନେ ଆସନ୍ତିନି ତା' ପାଖକୁ। କାହାକୁ କହିବ ମନର କଥା? ଯାହାକୁ କହିଥାନ୍ତା ସେ ତ ଆରପାରିରେ। ବାପା ଭାଇ କେତେ ଗେଲବସରରେ ବଢ଼େଇଥିଲେ। ଚାକିରି ଓ ରୂପ ଦେଖି ବାଛିଥିଲେ ସେ ମୋ ପାଇଁ ଜୀବନସାଥୀ। କିଏ ଜାଣିଥିଲା ଏ ଜଣେ ଦେବତା ରୂପୀ ରାକ୍ଷସ ବୋଲି। ସେଇ ସ୍ଥାନରେ ନିରାଶ୍ରୟ ହୋଇଗଲେ ସରିତା। ପ୍ରତି ମୁହୂର୍ତ୍ତରେ ବଢ଼ିଲା ତାଙ୍କ ଅତ୍ୟାଚାର। ଛୋଟ ଛୋଟ କଥାରେ ଗାଳି ସହ ହାତ ଉଠେଇବାକୁ ପଛଉ ନଥିଲେ ଦୀପକ। କ'ଣ ବା ଦୋଷ ଥିଲା ତା'ର ସେ ନିଜେ ଜାଣିପାରୁ ନଥିଲା ସିଏ। ଯେମିତି ପାଣି ଦେଲାବେଳେ ଗ୍ଲାସ ଉପରେ କାହିଁକି ପାଣି ଲାଗିଲା, ଘରେ ଅଳନ୍ଧୁ ଲାଗିଲା କିମ୍ବା ଭାତ ବାଢ଼ିଲେ ଥାଳି ଅପରିଷ୍କାର ଦିଶୁଥିବ ଇତ୍ୟାଦି। ରୋଜଗାର ତାଙ୍କର କମ୍ ନଥିଲେ ବି ସରିତା ଗରିବ। କେବେ ହାତକୁ ଟଙ୍କାଟିଏ ଦିଅନ୍ତିନି। ପୁଣି ମନେପଡ଼େ ବାପା ଭାଇଙ୍କ କଥା। ସମସ୍ତଙ୍କ ରୋଜଗାର ଟଙ୍କା ଧରୁଥିଲା ସେ। ନିଜର ଆବଶ୍ୟକୀୟ ଅଭାବ ବି ତୁଣ୍ଡ ଖୋଲି କହିପାରୁ ନଥିଲା। ଭୟରେ ହେଉ କିମ୍ବା ଅଭିମାନରେ ହେଉ କିଛି କହିପାରେନି। ଘରକୁ ପଶିଲେ ବାଘ ପଶି ଆସିଲା ଭଳି ଅନୁଭବ କରୁଥିଲା। ସବୁବେଳେ ଆଖିରୁ ଲୁହ ଗଡ଼ି ପଡ଼ୁଥିଲା। ଇଚ୍ଛା ହେଲେ ଖାଏ, ନହେଲେ ନାହିଁ। ଘରେ ଦିନେ ନଖାଇଲେ ଭାଉଜ ରାଣ ନିୟମ ପକାଇ କୋଳରେ ଧରି ଖୁଆଇ ଦେଉଥିଲେ। କିଛି କହିବା ପୂର୍ବରୁ ବାପା ଭାଇ ସବୁ ଯୋଗାଇ ଦେଉଥିଲେ। ଅଭାବ କ'ଣ ସେ ଦିନେ ଅନୁଭବ କରିନଥିଲା। ଆଜି ସାମାନ୍ୟ ସିନ୍ଦୂର ଫରୁଆଟି କିଣିବା ପାଇଁ ଅସମର୍ଥ। ସବୁବେଳେ ଝୁରିହେଲା ସେହି ମୁହୂର୍ତ୍ତକୁ, ଭାଉଜଙ୍କ ମମତାଙ୍କୁ, ବାପା ଭାଇଙ୍କ ସ୍ନେହକୁ। ଦିନେ ପଡ଼ିଶା ଘର ମାଉସୀଙ୍କ ସହିତ କଥା ହେଉଥିଲା। ଆଖିରେ ପଡ଼ିଗଲା। ତାଙ୍କର ସାମ୍ନାରେ ମାଡ଼ ଦେବାକୁ ବି ପଛେଇ ନଥିଲେ। ଏତେ ନିଷ୍ଠୁର ନିର୍ଦ୍ଦୟ ଲୋକ। ଏଇ କ'ଣ ସଂସାର? ଏଇ କ'ଣ ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ? ଭାବିଲେ ଘୃଣା ଲାଗୁଛି। ଦୁଇଟି ଶରୀର ମିଳନ କ'ଣ ବିବାହ? କାହିଁ ବା ହୃଦୟର ମିଳନ? ବିଛଣାରେ ସ୍ୱାମୀ ସହ ସମ୍ପର୍କକୁ ଘୃଣା କରୁଥିଲା ସରିତା। ଶରୀରରେ କେବେ ଆସେନି ରୋମାଞ୍ଚ। ଥଣ୍ଡା ଶରୀରକୁ ଉପଭୋଗ କରୁଥିଲେ ଦୀପକ। ଯେତେବେଳେ ପୁଅଟିଏ ହେଲା ଆନନ୍ଦରେ ହସିଲା ସେଦିନ। ଭାବିଲା ଏଥର ନିଶ୍ଚୟ ଭଲପାଇବା ସ୍ୱାଦ ଚଖେଇବେ ଦୀପକ। ସବୁ ଆଶା ପୁଣି ପାଣି ଫାଟିଗଲା। ବେଶୀ ନିର୍ଯାତିତ ହେଲା ସେ। ପୁଅକୁ ନେଇ ପୁଣି ଦୁନିଆ ଜୁଲମ ସହିପାରିଲାନି ସରିତା। ନିର୍ଯାତନାରେ ଅଣନିଃଶ୍ୱାସୀ ହେଲା। ପ୍ରତିବାଦର ବାଟ ଖୋଜି ପାଉନଥିଲା। ବାପାଙ୍କୁ ଜଣେଇ ତାଙ୍କୁ ଦୁଃଖ ଦେବାକୁ ନ ଚାହିଁ ସ୍ଲିପିଂ ଟାବଲେଟ୍ ଖାଇ ଶୋଇଗଲା ସବୁଦିନ ପାଇଁ ଏକଦମ ଶାନ୍ତିରେ। ମୋ କାହାଣୀଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣ ଶୁଣିପାରିବେ ସର୍ବପ୍ରଥମେ। Thank you.